ପାଖରେ ଅଲଗା ଟିକେ ଫଟୋ କରସି। Hello friend, good morning. Welcome କରୁଛେଁ ମୋର୍ ଚ୍ୟାନେଲ୍ ନମିତା ଦାସ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବହୁତ ଭଲ୍ ଅଛେଁ। ତ ଆଜିକା ଚାଲୁନ୍ ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ ଲଉ ଜହ୍ନିର ରେସିପି। ସେଟା ଆମର୍ ଘରେ ଏକା ଗଛ ଜଗା ହେଇଛି, ଘରେ ଏକା ଅଛି, ଘରଟା ବାହାରଟା ମାର୍କେଟଟା ନିସି। ପୁରା ଦେଶୀ ଷ୍ଟାଇଲ୍ରଟା ଆର୍ ଦେଶୀଟା ବି ବାହାରଟା ନିସି। ତ ଚାଲୁନ୍ ତୁଲମା ଲଉ ଆର୍ ରାନ୍ଧମା। ତ ରେସିପିଟା ଦେଖାମି ଆପଣଙ୍କୁ କେନ୍ତା ଲାଗ୍ବା। ଆପଣଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛି, ଭଲ୍ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆର୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଯିମା ରାନ୍ଧମା ଲାଉ ତରକାରୀ। ତ ଚାଲୁନ୍ ଇହାଦେ ଜହ୍ନି ତୁଲମା, ଯେନ୍ ଲଉ ଜହ୍ନି ବଲସନ୍ ଯେ ହେଟା। ବୋଲେ ଆମର୍ ଘରେ ବହୁତଟେ ପୁରା ଛାନ୍ ଉପରେ ଫଲିଛେ। ଦେଖୁନ୍, ଇଟା ଡେହିଁକେ ଘିଚିଥିଲା କିନି ଇଟା ତୁଲି ଦଉଛେଁ ଗୁଟେ, ଛୋଟ୍ ଅଛେ ଆରୁ ନିହେଲେ ଉପରେ ବହୁତଟେ ଫଲିଛେ, ନିହେଲେ 15-20ଟା ହେବା। ତ ଦେଖୁନ୍, ଏଟା କାଟୁଛେଁ ମୁଇଁ। ଆଉ ଛୋଟ୍ ଅଛି ଟିକେ ତୁଲି ଦେଲି, ଟିକେ ବହୁତ ବଡ଼ ହେସି। ତାପରେ କାଟୁଛେଁ ଇହାଦେ ଜହ୍ନିକେ। ଲାଇନ୍ ନି ଥାଇକିନି ସେଥିର ଲାଗି ବାହାରେ ସବୁ କରୁଥିଲୁ ନ, ବୋଲେ ଘର ପୁରା ଅନ୍ଧାର ଦିଶସି। ଏଟାକେ ପହଲା ଛାଞ୍ଚି ନେମି, ଛାଞ୍ଚି ସାରିଲା ପରେ ଏତକରଟା କାଟ୍ମି। ବୋଲେ ଛାଲି ତ ନି ରଖନ୍, ଛାଲିକେ ଛାଞ୍ଚି ଦେସନ୍ ନା, ସେଥିର ଲାଗି। ପୁରା ଆମର୍ ଦେଶୀ ଷ୍ଟାଇଲ୍ରେ ରାନ୍ଧୁଛୁଁ। ଦେଖୁନ୍, ଆପଣମାନେ ସିଓର ଟ୍ରାଏ କରୁନ୍, ବହୁତ ଭଲ୍ ଲାଗ୍ବା। ଏବେ ଯେନ୍ ମଡ଼ର୍ଣ୍ଣ ଏନ୍ତା ଯେନ୍ ରେସିପି କରୁଛନ୍, ହେନ୍ତା ରେସିପି ନି, ସେ ପୁରା ଦେଶୀ ରେସିପି, ଯେନ୍ଟା ମାନେ ଆଗର୍ କାଲର୍ ଲୋକ୍ କରୁଥିଲେ, ତ ସେ ରେସିପିଟା ଇଟା ମୋର୍। ଇ ରେସିପି ମୁଇଁ ଆମେ ଯେନ୍ଟା ରାନ୍ଧୁଛେଁ କିନି, ଆମେ ଯେନ୍ଟା ରାନ୍ଧମୁ ଇହାଦେକା, ସେଟା କିନି ମୋର୍ ମା ତାର୍ ଆଈ ଶିଖେଇଥିଲା ମୋର୍ ମାକେ, ଆରୁ ମୋର୍ ମାନୁ ଆମେ ଶିଖିଛୁଁ, ମୁଇଁ ଆର୍ ମୋର୍ ସିଷ୍ଟର୍। ଆର୍ ସେନ୍ତା ଆମେ ରାନ୍ଧୁଛୁଁ ଦେଶୀ ଷ୍ଟାଇଲ୍ରେ ପୁରା। ତ ଛାଞ୍ଚି ନଉଛେଁ, ଛାଞ୍ଚି ସାରିଲା ପରେ କାଟ୍ମି ଏଟାକେ। ପୁରା ଗୁଟେ ଜହ୍ନି ପୁରା କାଟିଦେଲୁ ଆମେ। ଆମେ ଭାବ୍ଲୁ ଠିକ୍ ହେବା ବୋଲି ଭାବ୍ଲୁ, ବାକି ବହୁତଟେ ବହୁତଟେ ରହିଗଲା, ବେଶୀ ହେଇଗଲା। କାଁ କର୍ମା, ସବୁ ରେନ୍ଧ ଦେଲୁ, ନି ରଖିନ ବିଲକୁଲ। ତ ଛାଞ୍ଚି ସାରିନି, ଏଇଟା କାଟୁଛେଁ ଦେଖୁନ୍। ତ କାଣା କାଣା ମୁଇଁ କହୁଛେଁ, ଭଏସ୍ ଓଭର୍ଟା ପଛେ ଦେନି, ଛୁଆ ଗୁଟେ ଆଏଲା କିନି, ତ ସେ ଛୁଆ ନ ମୁଇଁ କଥା ହେନି ବେଲେ ଭଏସ୍ ଓଭର୍ଟା ପଛେ ଦେନି, ତ ହେଥିଲାଗି ଟିକେ କମ୍ ଶୁଭୁଛେ। ଖାଲି କାଟବାର୍ କ୍ଲିପ୍ଟା ଅଛି ଆରୁ ଏଟା ତରକାରୀ ରାନ୍ଧବାର୍ କ୍ଲିପ୍ଟା ଅଛି। ସିଝାବାର୍ କ୍ଲିପ୍ଟା କେହିଁ ଗଲା ନି ପାଇଲି, ସିଝାବାର୍ଟା ନି ଦେଖେଇ ପାରିଲିନ ଆପଣମାନଙ୍କୁ। ଦେଖୁନ୍, ଏଟା କାଟି ଦଉଛେଁ। ଇହାଦେ ଲାଇନ୍ ନି ଥାଇକିନି ନିଆଁ ଜାଲ୍ନୁ, ବାହାରେ ଚୁଇଲ୍ ଅଛେ ଆର୍ କଢ଼େଇ ବସେଇଛୁଁ ଆର୍ ସିଝାଲା ଜହ୍ନି ଥୁଆ ହେଇଛେ। ସିଝାବାର୍ଟା ଆପଣମାନଙ୍କୁ ଦେଖେଇ ନି ପାରିଲିନ। ତ ତେଲ୍ ଦେଇଦେଲୁ, ବୋଲେ କାଟି ସାରିଲୁ, ଏଟାକେ ପହଲା ସିଝେଇ ଦେଲୁ। ସିଝି ଗଲା ପରେ ଏଟାକେ ଉଲଚି ଦେଲୁ ଆର୍ ସେଟା ଦେଖେଇ ନି ପାରିଲୁ ଆପଣମାନଙ୍କୁ ସିଝାବାର୍ଟା। ତ ତେଲ୍ ଦେଇ ସାରିଲୁ, ଦେଖୁନ୍, ସିଝାଲାଟାକେ ଉଲଚି କରି ମୋର୍ ସିଷ୍ଟର୍ ରାନ୍ଧୁଛେ। ତ ତେଲ୍ ଦେଇ ସାରିଲା ପରେ ମସଲା ଦେଲା, ବଟା ମସଲା, ଜିରା ମସଲା ଆମେ ନି ବାଟ୍ସୁଁ ହେନ୍ତା ବଟା ମସଲା। ପୁରା ଦେଶୀ ଷ୍ଟାଇଲ୍ ଏନ୍ତା ଥରେ ଟ୍ରାଏ କରି ଦେଖେ, ବହୁତ ଟେଷ୍ଟି ଲାଗୁଥିଲା। ବୋଲେ ଲାଇନ୍ ଥିଲେ ହିଟର୍ରେ ରାନ୍ଧସୁଁ ଆର୍ ଲାଇନ୍ ଥିଲେ ଚୁଲ୍ହି ଜାଲ୍ବାର୍ ପଡ଼୍ସି ନ। ଗ୍ୟାସ୍ ବି ତ ସରିଯାଇଛେ, ନି ଭରବାର୍ ହେଥିର ଲାଗି। ତ ଏଥିନେ ସବଜି ମସଲା ଦଉଛେ। ଫେର୍ ସେଟାକେ ମିକ୍ସ କରିଦେଲା ସବଜି ମସଲାକେ। ମୁଇଁ କହିନି ଛେଙ୍କି ଦଉଛି କ୍ୟାମେରା, ଟିକେ ଉଲ୍ଟେଇ ଦେ କରେଇକେ ବୋଇଲି ଯେ ଉଲ୍ଟେଇ ଦେଲା ହେଟା। ତାର୍ କାନ୍ ମାନେ ଛେଙ୍କି ହଉଥିଲା କିନି କ୍ୟାମେରାରେ। ତ ପାଏନ୍ ଟିକେ ଦେଇଦେ ବୋଇଲି, ମସଲା ଲାଗିଯାଉଥିଲା ଯେ। ତ ଦେଖୁନ୍, ମସଲା କେନ୍ତା ଭାଜୁଛେ ଯେ। ଇହାଦେ ଦେବା ହଲ୍ଦି ଏଥିନ୍, କଲର୍ ଗୁଣ୍ଡ ଦେବା। ଯେନ୍ଟାକି ମିର୍ଚା ଗୁଣ୍ଡ ବୋଲସନ୍।
ତ ଏଟାକେ ମିକ୍ସ କରି ସାରିଲା ପରେ ହଳଦୀ ଦେଇଦେବା। ଟିକେ ଇଗ୍ନୋର କରିବେ, ଆମର୍ ଘରନ କିଚେନ୍ ସାମାନ କିଛି ନିନ, ହେନ୍ତା ଯେନ୍ତା ଜରିରେ ଆନସୁନ ଜରିରେ ଏକା ୟୁଜ୍ କରସୁନ। ବେଲେ ଆମର୍ ଘର୍ ଭଲସେ ନି ବନାବାର୍ ଥିଲା, ସେଥିର୍ ଲାଗି କିଚେନ୍ ନି ବନାବାର୍ କି ଘର୍ ବି ନି ବନାବାର୍, ସେଥିର୍ଲାଗି ଆଡ଼ଜଷ୍ଟ କରି ରହୁଛୁନ। ନୂଆ ଘର୍ ବନାମା ଆସନ୍ତା ବର୍ଷ, ଆସନ୍ତା ବର୍ଷ ବନାମା ବୋଲି କହୁଛେ ମୋର୍ ଭାଇ। ତ ଏଇଟା ଟମାଟୋ ଦେଇଦେଲା ଏଥି, ଦୁଇଟା ଟମାଟୋ କାଟିଥିଲା ବଡ଼ ବଡ଼ଟା। ତ ଏ ଟମାଟୋ ସିଝି ଆଇଲେ ଏ ସିଝାଲା ଜହ୍ନିକେ ଲଗେଇଦେବା ଏଥି। ଆମେ ତ ଜହ୍ନି କହେସୁଁ, ଆପଣମାନେ କାଣା କହେସନ୍ ଯେ? ଇନ ବି କେତେ ଲୋକ୍ ଲଉ କହେସନ୍ ବି, ଯେନ ଯେନ୍ତା। ତ ଦେଖୁନ୍, ଟମାଟୋ ସିଝିଗଲା, ତ ସେଥି ନୁନ୍ ଦେଇଦେଲା, ନୁନ୍ ଦେବାର୍ ଭୁଲି ଯାଇଥିଲା, ଗାଲି ଖେଇଥିତୁ ମୋର୍ ମାର୍ନ। ଦେଖ, ଇହାଦେ ସେ ସିଝାଲା ଜହ୍ନିକେ ରୁକିଦେବା ଏଥି। ଏ ଜହ୍ନି ସିଝି ସାରିଛେ, ବାକି ଜଷ୍ଟ ଖାଲି ଏଥିନ୍ ଟିକେ ଫୁଟବାର୍ ଅଛି ଆର୍ ଟିକେ ଜଷ୍ଟ ସିଝିଯିବାର୍ ଅଛି, ପୁରା ସିଝିଯାଇଛେ ଜହ୍ନିଟା। ଏଟାକେ ଦେଖୁନ୍, ମିକ୍ସ କରିଦଉଛି। ଇହା ଥାଲିକେ ଡାବି ଦେବା ହେଥିନ୍ ଆର୍ ଟିକେ ଛାଡ଼ିଦେବା ସିଝିବା ବୋଲେ ଟିକେ ଫୁଟବାର୍ ଲାଗି ଭଲସେ ମସଲା ସାଙ୍ଗେ ମିଶବାର୍ ଲାଗି, ଜହ୍ନି ଆର୍ ମସଲା ମିଶିଯିବା ଏନ୍ତା ଯିବା। ତ ଏଟା ଦେଖୁନ୍, ଟିକେ ହେଇ ଆସିଲାନ, କେତେ ଟେଷ୍ଟି ଦିଶୁଛେ ଦେଖୁନ୍ ଟିକେ ଆପଣମାନେ, ପୁରା ଦେଶୀ ଷ୍ଟାଇଲ୍ରେ ରାନ୍ଧବାର୍ଟା। ଆର୍ ଟିକେ ଟିକେ ପାଏନ୍ ଥିଲା, ଟିକେ ଟିକେ ଅଣ୍ଟି ଯିବ ବୋଲଛୁ ଏଟା, ହେଥିଲାଗି ଛାଡ଼ି ଦେଇଛୁଁ, ଟିକେ ଟିକେ ଘାଣ୍ଟି ଦଉଛି। ବହୁତ ଲୋକ ମଡ଼ର୍ଣ୍ଣ ହିସାବରେ ରାନ୍ଧସନ୍ ଏନ୍ତା ଜହ୍ନି ତୁନ୍ ଲଉ ତୁନ୍କେ, ଏଟା ପୁରା ଦେଶୀ ଷ୍ଟାଇଲ୍ରେ ଦେଖିଦଉନ୍ ଆର୍ ଟ୍ରାଏ ଟିକେ କରୁନ୍ କେନ୍ତା ଲାଗ୍ବା ଯେ, ତାର୍ପରେ କହେବେ। ଆର୍ ବହୁତ ବହୁତ ଟେଷ୍ଟି ଲାଗୁଥିଲା ଜହ୍ନିଟା। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଦେଖା ହେବା ନୂଆ ବ୍ଲଗ୍ରେ, ବାଏ, ଜୟ ହିନ୍ଦ।